ଆଜି ତନ୍ତୁ କଷିବା ପୂର୍ବରୁ ବାବୁଙ୍କୁ ପଚାରିଲି, ତରକାରୀ ଆଜି କଣ କରିବି? କାହିଁକି ନା ସିଏ ଯୋଉଦିନ ଘରେ ଥାନ୍ତି, ତାଙ୍କ ପସନ୍ଦରେ ହିଁ ହେଇଥାଏ। ବାବୁ ସେଠୁ କହୁଛନ୍ତି, କାଲି ଯୋଉ ଜହ୍ନି ଆଣିଥିନି କଣ କଲୁ କି? ମୁଁ କହିଲି, ଅଛି। ନା, ତାକୁ ଆଜି ଜହ୍ନି ପୋସ୍ତ କରିଦବୁ, କାହିଁକି ନା ଆମ ବାବୁଙ୍କର ଜହ୍ନି ହଉଛି ଫେଭରାଇଟ। ଜହ୍ନିରେ ଯାହା ବି କରିଦିଅ, ତାଙ୍କୁ ଭାରି ଭଲ ଲାଗେ। ତାଙ୍କୁ ପଚାରି ସାରି ନା ତନ୍ତୁକୁ ପଳେଇ ଆସିଥିଲି, କାହିଁକି ନା ଆମର ବୁଣାକାର ଘର। ତନ୍ତୁକୁ ଟିକେ ଆସିଲେ ନା ମନ ହାଲକା ଲାଗିଥାଏ, ଦେହ ବି ହାଲକା ଲାଗିଥାଏ, ତା ସାଙ୍ଗକୁ ଦି ପଇସା ରୋଜଗାର ବି ହେଇଯାଇଥାଏ। ଘଣ୍ଟାଟେ ଖଣ୍ଡେ ତନ୍ତ ବୁଣିକି ନା ପଳେଇ ଆସିଥିଲି ରୋଷେଇ କରିବା ପାଇଁ। ଗ୍ୟାସରେ ଡାଲିଟା ବସେଇ ଦେଇକି ଚୁଲିଟାକୁ ଆସି ଲଗେଇ ଦେଇଥିଲି, କାହିଁକି ନା ବହୁତ ଦିନ ହେଲା ନଡିଆ ପତ୍ର ଜାଳ ଗୁରା ପଡିକି ରହିଛି। ମାନେ ଆଜି ଯାହା ହଉ ତାକୁ ରୋଷେଇ କରିକି ସାରିବି। ଆଉ ପାଗ ଟିକେ ଦେଲେ ନା ମୁଁ ଯାହା ବି ହଉ ଚୁଲିରେ କିନ୍ତୁ ରୋଷେଇ କରିବି। ଚୁଲି କତିକି ଆସିବା ପୂର୍ବରୁ ମସଲାଟା ରେଡି କରିକି ନେଇ ଆସିଥିଲି। ସବୁବେଳେ ନା ଜହ୍ନି ଆଳୁ ପୋସ୍ତ ମୁଁ କରିଥାଏ, କିନ୍ତୁ ଆଜି ଖାଲି ଜହ୍ନିରେ କରିଛି। ଆଜି ପରିବା କାଟିଲା ବେଳେ ପୁଅ ଆସି ପଚାରିଲା, କହିଲା, ମା, ଜହ୍ନି କଣ ଗୋଟା ଭଜା କରିବୁ କି? ମୁଁ କହିଲି, ନାଇଁ ତ, ଜହ୍ନି ବା ପୋସ୍ତ କରିବି। ସେ ସେଇଠୁ କହିଥିଲା, ତୁ ବା ଜହ୍ନି ଛୋଟ ଛୋଟ କରି କାଟୁ, ଆଜି କଣ ଏମିତି କାଟୁଛୁ? ମୁଁ କହିଲି, ର, ଆଜି ତୋ ବାପାକୁ ଗୋଟେ ଅଲଗା ପ୍ରକାର କରିକି କହିବି। ତାପରେ ମୋ ପୁଅ ଆସି କହୁଛି, ମା, ଏଟା କଣ ଗୋଟେ ଆଣିକି ରଖିଛୁ ନାନୀ? ମୁଁ କହିଲି, ଯାହା ତ ହେଲା ସବୁ ନାନୀ ପାଇଁ ଆଣିଛି, ମୁଁ ଘର ପାଇଁ ଆଉ କିଛି ଆଣୁନି। ଏଟା ଘିଅ ଡବାଟେ ମୁଁ ଆଣିଥିଲି, ତୋ ତ ବିଶ୍ୱାସ ହଉନି, ଖୋଲିକି ଦେଖୁନୁ। ପୁଅ ସେଠି କହୁଛି, ମା, ଏଟା କଣ ଖାଇବା ଘିଅ? ମୋ ନା ନା, ଏଟା ସନ୍ଧ୍ୟା ଘିଅ। ଏଟା ମୁଁ ଦୀପାବଳି ପାଇଁ ଅର୍ଡର କରିଥିଲି, କିନ୍ତୁ ଦୀପାବଳି ପରେ ଆସିକି ପହଞ୍ଚିଲା। ପୁଅ ପଳେଇଥିଲା ଘିଅ ଡବା ନାଇଁ, ଏପଟେ ମୋର ରେଡି ହେଇଥିଲା ଜହ୍ନି ପୋସ୍ତ। ଆଜି ରେସିପିଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ରହିଲି, ଜୟ ଜଗନ୍ନାଥ।